ଆତଙ୍କବାଦୀଙ୍କ ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନସ୍ଥଳୀ ବେତାବ ଭାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀଙ୍କ ଚିତ୍ର ସାମ୍ନାକୁ ଆସିଛି। ଏହା ଆସିଛି ଜଣେ ପର୍ଯ୍ୟଟକଙ୍କ ମୋବାଇଲରେ। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ବେତାବ ଭାଲିରେ ବୁଲୁଥିବା ବେଳେ ତାଙ୍କ ଛୋଟ ଝିଅ ରିଲ୍ସ କରୁଥିଲେ। ଆଉ ଠିକ୍ ସେତିକି ବେଳେ ସେ ଏ ଫଟୋଟି ଉଠାଇଛନ୍ତି। ସେତେବେଳେ ପର୍ଯ୍ୟଟକ ଜାଣିପାରିଲେ ଯେ ଦୁଇ ଆତଙ୍କବାଦୀ ଯାଉଥିଲେ, ଆଉ ସେ ସମୟରେ ଏହି ଭିଡ଼ିଓଟି ସେମାନେ ଉତ୍ତୋଳନ କରିଛନ୍ତି। ଅର୍ଥାତ୍ ଆତଙ୍କବାଦୀମାନେ ଆକ୍ରମଣ କରି ଫେରୁଥିବା ସମୟର ଏ ହେଉଛି ଦୃଶ୍ୟ। ଜଣେ ସାଧାରଣ ପର୍ଯ୍ୟଟକ ଯେତେବେଳେ ନିଜ ଝିଅର ରିଲ୍ସ କରୁଥିଲେ, ସେ ସମୟରେ ହିଁ ଦୁଇ ଜଣ ଆତଙ୍କବାଦୀ ସେହି ରାସ୍ତା ଦେଇ ଯାଉଥିଲେ, ଯାହା ରିଲ୍ସରେ କଏଦ ହୋଇଛି। ଏବଂ ଏ ଚିତ୍ର ଆସିବା ପରେ ବର୍ତ୍ତମାନ ଏନ୍ଆଇଏ ତଦନ୍ତକୁ ଆହୁରି ଜୋରଦାର କରିବ, କାରଣ ଆତଙ୍କବାଦୀ ଚିହ୍ନଟ ହୋଇସାରିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଜାଲ ବିଛାଇବ ଏନ୍ଆଇଏ। ଏବଂ ଏପଟେ ଆମେ ଦେଖୁଛେ, ସେନା ଅଧିକାରୀ ଏବଂ ପୋଲିସ ପକ୍ଷରୁ ପ୍ରାୟ 175 ଜଣକୁ ଉଠାଇ ଅଣାଯାଇଛି ଏବଂ ସେମାନଙ୍କୁ ପଚରା ଉଚରା କରାଯାଉଛି। ଅର୍ଥାତ୍ ଏହି ଆତଙ୍କବାଦୀମାନଙ୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ରହିଥିଲା କି, ଏ ଆତଙ୍କବାଦୀମାନଙ୍କୁ ଏମାନେ କୌଣସି ପ୍ରକାର ସହଯୋଗ କରିଥିଲେ କି, ଏ ଦିଗରେ ତଦନ୍ତ ଜାରି ରହୁଛି। ଏବଂ ପୂର୍ବରୁ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ଜାରି ହୋଇଥିଲା। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ବା ଚିତ୍ର ଦେଖାଉଛୁ, ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରିସାରିଛନ୍ତି ଏବଂ ବେତାବ ଅଞ୍ଚଳ ଅତିକ୍ରାନ୍ତ କରୁଛନ୍ତି। ଏବଂ ବେତାବ ମଧ୍ୟ ଏକ ପର୍ଯ୍ୟଟନସ୍ଥଳୀ, ଯେଉଁଠି ଅନେକ ପର୍ଯ୍ୟଟକ ଉପସ୍ଥିତ ଥାନ୍ତି ଏବଂ ସେ ସମୟରେ।